ସାରା ରାଜ୍ୟରେ ନୁହେଁ ବରଂ ବିଦେଶରେ ମଧ୍ୟ ଉତ୍କଳ ଦିବସକୁ ପାଳନ କରାଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସାଉଦି ଆରବରେ ରହୁଥିବା ଓଡ଼ିଆ ସୋସାଇଟି ପକ୍ଷରୁ ଏହି ଉତ୍କଳ ଦିବସଟିକୁ ବେଶ ଧୁମଧାମରେ ମଧ୍ୟ ପାଳନ କରାଯାଇଛି। ମୁଖ୍ୟ ସଂଯୋଜକ ରଞ୍ଜନ ରଥ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ଏବଂ ଯେଉଁଥିରେ ଅନେକ ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ବିଦେଶରେ ରହୁଥିବା ଛୋଟ ଛୋଟ ପିଲାଙ୍କ ମଧ୍ୟରେ ନିଜର ମାତୃଭାଷା ଏବଂ ନିଜର ମାଟି ମାର କଥା ମଧ୍ୟ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଆମେ ଦେଖୁଛୁ ଯେ ବୁର୍ଜ ଖଲିଫା ପାଖରେ ମଧ୍ୟ କିଛି ଓଡ଼ିଆଙ୍କର ଏହି ଦିବସକୁ ପାଳନ କରୁଥିବାର ହାତରେ ମଧ୍ୟ ଗୋଟିଏ ପୋଷ୍ଟର ବ୍ୟାନର ଦେଖିବାକୁ ମିଳିଛି। ତେବେ କେବଳ ଦୁବାଇ କଥା ଯଦି ଆମେ ଆଲୋଚନା କରିବା ଯେ ଦୁବାଇରେ ରହୁଥିବା ତିନି ପ୍ରବାସୀ ଓଡ଼ିଆ ମହିଳା ଏକ ନିଆରା ବାର୍ତ୍ତା ଦେଇଛନ୍ତି, ଯେଉଁ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ନିଜ ନିଜ କ୍ଷେତ୍ରରେ କୃତକାର୍ଯ୍ୟ ହେବା ସହ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଥିବା ଏହି ତିନି ମହିଳା ଉତ୍କଳ ଦିବସ ଅବସରରେ ଏକ ବାର୍ତ୍ତା ପଠାଇଛନ୍ତି। ଜଣେ ବିମାନ ପାଇଲଟ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ ରହିଛନ୍ତି, ଯିଏକି ଆଉ ଜଣେ ସଫଳ କଳାକାର ମୋନା ବିଶ୍ୱରୂପା ମହାନ୍ତି ଏବଂ ସ୍କୁବା ଡାଇଭରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଥିବା ଯୁବ ସ୍କୁବା ଡାଇଭର ତିସିଆ ପାଣିଗ୍ରାହୀ ମଧ୍ୟ ରହିଛନ୍ତି, ଯେଉଁମାନେ ଦୁବାଇର ବୁର୍ଜ ଖଲିଫା ପାଦଦେଶରେ ଏକାଠି ହୋଇ ଉତ୍କଳ ଦିବସ, ଓଡ଼ିଶାର ପ୍ରତିଷ୍ଠା ଦିବସର ଅଭିନନ୍ଦନର ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ।
ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମର ଶୁଭେଚ୍ଛା। ଆମେ ପ୍ରବାସୀ ଓଡ଼ିଆ ଦୁନିଆର ଯେଉଁ ବି କୋଣରେ ରହୁ, ଆମ ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ଗୌରବରୁ ଆମର ପରିଚୟ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଜନ୍ମମାଟି ଓଡ଼ିଶା ଓ ଜନ୍ମଭୂମି ଭାରତଠୁ ଆଜି ଦୂରରେ ରହିଲେ ମଧ୍ୟ ସେ ମାଟିର ବାସ୍ନା ଆଜି ମୋର କଳା ସାଧନା କ୍ଷେତ୍ରରେ ମୋ ପାଇଁ ବହୁତ ବଡ଼ ଗୋଟିଏ ପ୍ରେରଣାର ଉତ୍ସ। ସେଇ ପବିତ୍ର ମାଟି ଉଦ୍ଦେଶ୍ୟରେ ଆଉ ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଦୁନିଆର ପ୍ରତି କୋଣରେ ରହୁଥିବା ପ୍ରତିଟି ଓଡ଼ିଆଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ପ୍ରବାସୀ କଳିଙ୍ଗ ମିତ୍ର ସମାଜ ତରଫରୁ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ। ସର୍ବପ୍ରଥମ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ପ୍ରବାସୀ କଳିଙ୍ଗ ମିତ୍ର ସମାଜ ତରଫରୁ ଆଜି ଆମର ଜୁମ୍ ଅନଲାଇନ୍ ସେକ୍ସନରେ ଉତ୍କଳ ଦିବସ ପାଳନ ହେଉଛି। ଇଣ୍ଡିଆ ଟାଇମ୍ 7:30 ବେଳେ ସମସ୍ତେ ଯୋଗ ଦେବେ।
ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଉତ୍କଳ ଦିବସର ଅଭିନନ୍ଦନ। ଆପଣଙ୍କ ପ୍ରେମରୁ ପ୍ରେରିତ ହେଇକି ଆଉ ପ୍ରଭୁ ଜଗନ୍ନାଥ ଠାକୁରଙ୍କର ଆଶୀର୍ବାଦରେ ଆମ ଦ୍ୱାରା ଯେତେ ହେଉଛି, ଆମେ ଆମ ଓଡ଼ିଆ ସଂସ୍କୃତିକୁ, ଭାରତର ସଂସ୍କୃତିକୁ ଜୀବିତ ରଖିଛୁ ଇଂଲଣ୍ଡରେ। ସୋ ଲର୍ଡ ଜଗନ୍ନାଥ is ଏକମକାର ବାହେଗୁରୁ। ସେ ପୁରା ସମସ୍ତଙ୍କ ଜଗତର ପ୍ରେରଣା ଆଉ ସମସ୍ତ ଜଗତର ସେ ୟୁନିଭର୍ସାଲ ଗଡ୍।
ତେବେ ଆପଣମାନେ ବିଦେଶରୁ ଚିତ୍ର ଦେଖୁଥିଲେ ଯେ କେମିତି ସେମାନେ ଏହି ଦିବସଟିକୁ ପାଳନ କରୁଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ଗୀତ ପ୍ରାୟ ଅନେକ ଓଡ଼ିଆଙ୍କ ମୁହଁରେ ମଧ୍ୟ ରହିଛି। ନିଜ ମାତୃଭାଷାକୁ ମାନେ ସେମାନେ ମଧ୍ୟ ଭୁଲି ନାହାନ୍ତି। ତେବେ ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ସାଉଦି ଆରବରେ ପ୍ରବାସୀ ଓଡ଼ିଆଙ୍କ ଅନୁଷ୍ଠାନ ପକ୍ଷରୁ କଳିଙ୍ଗାନ ଉତ୍କଳ ଦିବସକୁ ବେଶ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟ ସଂଯୋଜକ ରଞ୍ଜନ ରଥ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଏବଂ ବିଦେଶରେ ରହୁଥିବା ଛୋଟ ଛୋଟ ପିଲାଙ୍କ ମଧ୍ୟରେ ନିଜର ମାତୃଭାଷା ଓ ମାତୃଭୂମି ପାଇଁ କିପରି ସଚେତନତା ସୃଷ୍ଟି କରାଯାଇପାରିବ, ସେଥିପ୍ରତି ସମସ୍ତ କଳିଙ୍ଗାନମାନଙ୍କୁ ସଚେତନ ହେବାକୁ ମଧ୍ୟ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀ ଗୀତ ସହ ଆରମ୍ଭ ହୋଇଥିଲା ଏବଂ କଳିଙ୍ଗାନର ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଯାହାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆମେ ଆଉ ଗୋଟିଏ ଚିତ୍ର ଦେଖୁଥିଲେ ଯେ କେମିତି ଦୁବାଇରେ ରହୁଥିବା ତିନି ପ୍ରବାସୀ ଓଡ଼ିଆ ମହିଳାଙ୍କ ନିଆରା ବାର୍ତ୍ତା। ନିଜ ନିଜ କ୍ଷେତ୍ରରେ କୃତକାର୍ଯ୍ୟ ହେବା ସହ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଥିବା ଏ ତିନି ମହିଳା ଉତ୍କଳ ଦିବସରେ ଏକ ବାର୍ତ୍ତା ମଧ୍ୟ ପଠାଇଛନ୍ତି ବୁର୍ଜ ଖଲିଫା ନିକଟରୁ।